ଧର୍ମଗଡ଼ ସହରସ୍ଥିତ ରୟାଲ ପ୍ୟାଲେସଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ନେତ୍ରୀ ସୁଶ୍ରୀ ହୀରା ବାଗ, ଥବିର ପ୍ରସାଦ ସାହୁ, ଅଶୋକ ପାଟଯୋଶୀ, ପ୍ରଶାନ୍ତ ତିୱାରୀ, ଦିବ୍ୟ ସିଂ ମହାନ୍ତି, ମମତାରାଣୀ ଗୋପାଳ, ଧର୍ମଗଡ଼ ବିଜୁ ଜନତା ଦଳ ଯୁବ ସଭାପତି ଭବାନୀ ପଡ଼ିଆ, ବ୍ଲକ ସଭାପତି ଡାକେ ଲହଚଳ, ଧର୍ମଗଡ଼ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ପ୍ରଣବ ଭୈଶାଲ, ଶଙ୍କର ଜୁଏଡ, ପ୍ରତି ଗ୍ରାମ ପଞ୍ଚାୟତ, ବ୍ଲକ ଓ ଏନ୍ଏସି ସ୍ତରୀୟ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଅଭିଭାଷଣରେ କହିଥିଲେ, ଯୁବ ଓ ଛାତ୍ରଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରୁଛି। ଆଜି ଜଣେ କେନ୍ଦ୍ରମନ୍ତ୍ରୀ ନିଟ୍ ପ୍ରଶ୍ନପତ୍ର ତ୍ରୁଟି ପାଇଁ ଇସ୍ତଫା ଦେଇପାରିଛି ସେହି ଯୁବ ଓ ଛାତ୍ରଙ୍କ ପାଇଁ। ଗୋଟିଏ ପଟେ 2 ବର୍ଷର ବିଜେପି ସରକାରକୁ ଲୋକଙ୍କ ପ୍ରତ୍ୟାଖ୍ୟାନ କରିବା, ଅନ୍ୟପଟେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସଶକ୍ତ କରିବା ଆଜି ଏ କାର୍ଯ୍ୟକ୍ରମ କରାଯାଇଥିବାର କହିଛନ୍ତି। ନବୀନ ପଟ୍ଟନାୟକ ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କ କାର୍ଯ୍ୟକଳାପକୁ ଆନନ୍ଦିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲେ କେତେକ ଯୁବ। ଶେଷରେ ଧନ୍ୟବାଦ ଅର୍ପଣ କଲେ ଡାକେ ଲହଜନ। ଧର୍ମଗଡ଼ରୁ ହୁକିମ ବିସିଙ୍କ ରିପୋର୍ଟ, this live.
ରାଜ କରୁଥିବା ଆମର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ, ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ନେତୃମଣ୍ଡଳୀ।
ଦେଖୁନ୍, ଆପଣମାନେ ଜାଣିପାରୁଥିବେ ଯେ ଦିଲ୍ଲୀରେ ଯେନ୍ ଯନ୍ତର ମନ୍ତରରେ ଯୁବକମାନଙ୍କର ଉପରେ ଯେନ୍ ଆକ୍ରମଣ କରାଗଲା, ଯୁବକମାନଙ୍କର ଉପରେ ଯେନ୍ ତାନାଶାହୀ ସରକାର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ସେ ପରିସ୍ଥିତି ଆଜି ଦେଶର ପରିସ୍ଥିତି ଯୁବକମାନକେ ଗୋଟେ ସରକାର ପଥଭ୍ରଷ୍ଟ କରବାକେ ଯାଉଛେ। ତାର ପୂର୍ବରୁ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଯୁବକମାନକେ ନେଇକରି ଗୋଟେ ଆଲୋଚନା ଚକ୍ର ଚାଲିଛେ। ଦେଶର ସରକାର ଯେନ୍ ଯୁବକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ, ତାକେ କେନ୍ତା କରି ଆଗାମୀ ଦିନରେ ପ୍ରତିବାଦ କରାଯିବା, ତାର ଉପରେ ଆଜି ଆଲୋଚନା ଚକ୍ର ଚାଲିଛେ। ଦେଖୁନ୍, ଧର୍ମଗଡ଼ ବ୍ଲକର 24 ଗୋଟି ପଞ୍ଚାୟତର ଯୁବକ ସାଥୀମାନେ ଏଠି ସାମିଲ ହେଇଛନ୍ ଏବଂ ସରକାର ଯେନ୍ ଅତ୍ୟାଚାର କରୁଛେ ଯୁବକମାନଙ୍କର ଉପରେ, ତାର ପ୍ରତିବାଦ ସ୍ୱରୂପ ଆଜି ସମସ୍ତେ ଏକତ୍ରିତ ହେଇଛନ୍। ଦେଖନ୍ତୁ, ସରକାର ସମ୍ପୂର୍ଣ୍ଣ ବିଫଳ ଅଛେ, ସରକାର ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ ଅଛେ। ତେଣୁକରି ଆଗାମୀ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ହେବା, ସମସ୍ତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି କରି ସରପଞ୍ଚଠୁ ଆରମ୍ଭ କରି କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳ କଳାହାଣ୍ଡି ଜିଲ୍ଲାରେ 100%।
ତ ଇଏ ଏକ ସ୍ୱାଭାବିକ କାର୍ଯ୍ୟକ୍ରମ ଦଳର ଏବଂ ଦଳର ଯୁବ ଛାତ୍ରମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଏଭଳି ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆଜି ବହୁ ସଂଖ୍ୟାରେ ଯୁବ ଏବଂ ଛାତ୍ର ଏଠି ଉପସ୍ଥିତ ଅଛନ୍ତି। ଆମେ ଏଇ ଯୁବ ଛାତ୍ର ସମ୍ମିଳନୀରେ ନିଷ୍ପତ୍ତି ନେବୁ ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଯୁବକ ଏବଂ ଛାତ୍ରମାନଙ୍କର ସେଠି ତାଙ୍କର ଭାଗିଦାରୀ ରହିବ। ଲୋକ ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ସରକାରଠୁ ଦୂରେଇ ଗଲେଣି ଏବଂ ଅନୁଭବ କରିସାରିଲେଣି ଯେ ଏ ସରକାର ଆଉ ଲୋକଙ୍କର ସରକାର ହେଇ ରହିନାହିଁ, ଏ ସରକାର କେବଳ ଲୁଟତରାଜ କରୁଛି ଏବଂ ଏ ସରକାର ମାଧ୍ୟମରେ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ଚାଲୁନାହିଁ। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇ ଆସିକି ରହିଲେଣି, ଆସିବା ଆରମ୍ଭ କଲେଣି। ତେଣୁ ଆଗାମୀ ଦିନରେ ତାକୁ ଆହୁରି କିଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆହୁରି ତାକୁ ସଂଗଠିତ କରାଯିବ, ସେଇଥିପାଇଁ ଆଜିର କାର୍ଯ୍ୟକ୍ରମର ପ୍ରସଙ୍ଗ।
ଆଜିର ଏହି କାର୍ଯ୍ୟକ୍ରମ ଧର୍ମଗଡ଼ର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ନେତୃତ୍ୱରେ ଆଜି ଏକ ଆଲୋଚନା ଚକ୍ର ଧର୍ମଗଡ଼ ବ୍ଲକ ପରିସରରେ ହେଇଯାଇଛି। ଆଉ ଦେଖନ୍ତୁ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତାର କିଭଳି ଭାବରେ ସୁପରିଚାଳନା ହେବ, ତା ସହିତ ଆମର ଦଳୀୟର ସମର୍ଥିତ ପ୍ରାର୍ଥୀ କିପରି ବିଜୟ ଲାଭ କରିବେ ତାହାର ବି ଆଲୋଚନା କରାହେବ। ଆଉ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ତାଙ୍କର ସୁପରିଚାଳନା ଯେଭଳି ବିଗିଡ଼ି ଗଲାଣି, ଆପଣମାନେ ସମସ୍ତେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ, ତା ବିଷୟରେ ମଧ୍ୟ ଆଜି ଆଲୋଚନା କରିବାର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କୋଉ କୋଉ ଲୋକ ସାମିଲ ହେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଧର୍ମଗଡ଼ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସି ଆମର ଜିପି ସଭାପତି, ତା ସହିତ ସମସ୍ତ କର୍ମକର୍ତ୍ତା ଆସିକରି ସାମିଲ ହେଇଛନ୍ତି।